ନମସ୍କାର, ମୋ ନାଁ ରଞ୍ଜିତା ତ୍ରିପାଠୀ। ମୁଁ ଗୋଟେ ଦିନ ପାଇଁ କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ହେଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆମର ମନ୍ଦିର ପରିଚାଳନା କମିଟିର ଆୟୋଜକମାନେ ବହୁତ ଭଲ ଭାବରେ, ଶୃଙ୍ଖଳିତ ଭାବରେ ଏବଂ ପୋଲିସ ଭାଇମାନେ ଆମର ଏଟାକୁ ଶୃଙ୍ଖଳିତ ଭାବରେ ପରିଚାଳନା କରୁଅଛନ୍ତି। ଏଠାରେ ଯାତ୍ରା ଆମର 7 ଦିନ ପାଇଁ ଚାଲି ରହିଥାଏ। ମାଆଙ୍କର ପ୍ରଥମ ଦିନ ଯଜ୍ଞ ହୋଇଥାଏ।
ପ୍ରଥମେ ହେଉଛି ମାଆଙ୍କୁ ଏଠି ମୋର କୋଟି କୋଟି ପ୍ରଣାମ। ମାଆଙ୍କର ଯାତ୍ରା ଆମର ଏଇଠିକିନା 7 ଦିନ ଧରିକି ଲାଗି ରହିଥାଏ ପଣା ସଂକ୍ରାନ୍ତି ଯାତ୍ରା, ଯାହାକି ମା ହେଉଛନ୍ତି ଆମର ଏଠି ପ୍ରତ୍ୟକ୍ଷ ଦେବୀ, ମା ଠାକୁରାଣୀ, ମା ଦକ୍ଷିଣକାଳୀ। ଯାହାକି ଯିଏ ଯାହା ମାନସିକ କରିଥାଏ, ସେଇଟା ନିଶ୍ଚିତ ପୂରଣ ହୋଇଥାଏ। ଆଉ ଯାହାର ଯାହା ମାନସିକ ପୂରଣ ହେଇଥାଏ, ମାଆଙ୍କ ନାଁରେ ଏଠି ମାନସିକର ନଡ଼ିଆ ମଧ୍ୟ ବସେଇଥାନ୍ତି। ମାଆଙ୍କର ଏଇ ଯାତ୍ରା ଏତେ ମାନେ ଏତେ ମଧୁର, ଆପଣ ଜନଗହଳି ଦେଖିଲା ଯେ ଜାଣିପାରୁଥିବେ। ଆଉ ସେଇ ମଧ୍ୟରୁ 7 ଦିନ ମଧ୍ୟରୁ ମାଆଙ୍କର ଯେଉଁ ଯାତ୍ରା ହୁଏ, ସେଇଥିରୁ ଗୋଟେ ଦିନ ଆମର ଅନ୍ନପ୍ରସନ୍ନ ମଧ୍ୟ ଦିଆଯାଏ, ଯାହାକି ଭକ୍ତମାନେ ଆସନ୍ତି ଆଉ ମାଆଙ୍କର ଏଇ ଅନ୍ନପ୍ରସାଦକୁ ଶାନ୍ତିର ସହିତ ସେବନ କରନ୍ତି।
ଆମେ ପରିଚୟ ହେଉଛି ମା ଦକ୍ଷିଣକାଳୀ। ଆମେ ଯୁଆଡ଼େ ବି ଯାଉଛୁ, ଓଡ଼ିଶା ବାହାରେ ଯାଉ, ଏମିତିକି ମୁଁ ଆସାମ ଯାଇଛି, ବହୁତ ଓଡ଼ିଶା ବାହାରକୁ ଯାଇଛି, ମୁଁ କହେ ମା ପ୍ରତ୍ୟେକ ଦେବୀ। ମୁଁ ଗୋଟେ ସାଇନ୍ସ ସ୍କଲାର ହେଲେ ମଧ୍ୟ, ସାଇନ୍ସର ଅଧ୍ୟାପିକା ହେଲେ ମଧ୍ୟ, ମୋ ପିଲାଦିନୁ ମା ଦକ୍ଷିଣକାଳୀଙ୍କ ଆଶୀର୍ବାଦରୁ ସମସ୍ତଙ୍କର ଉନ୍ନତି ହେଉ, ଉତ୍ତରୋତ୍ତର ବୃଦ୍ଧି ହେଉ। ମାନସିକ କରିଛି, ବହୁତ ବାର ମାନସିକ କରିଛି, ଫଳ ବି ପାଇଛି, ଯେଉଁଟାକି କହିହେବନି।
ମା ପୁରା ପ୍ରତ୍ୟକ୍ଷ ମୋ ନିଜ ମା ଭଳି ମୋ ପାଖେ ପାଖେ ରହିଛନ୍ତି। ମୋର ସବୁ ଦୁଃଖ କଷ୍ଟ ମା ସତରେ ଶୁଣିଛନ୍ତି। ମୋ ଛୁଆର ଟିକେ ଦେହ ଖରାପ ଥିଲା ବୋଲି ମୁଁ ମାଆଙ୍କ ପାଖକୁ ଆସିଥିଲି, ମାଆଙ୍କୁ ଦୁଃଖ ଜଣେଇଥିଲି। ମୁଁ ସେଥିରେ ବହୁତ ଡିପ୍ରେସନରେ ରହୁଥିଲି, ରାତି ରାତି ଶୋଉନଥିଲି। ମାଆଙ୍କୁ ଦର୍ଶନ କରିକି ଗଲା ପରେ ସେସବୁ ଜିନିଷ କିଛି ନାହିଁ। ମୋ ମନକୁ କେବେ ବି ଖରାପ ଥଟ୍ସ ଆସିନି, ନେଗେଟିଭ୍ ଥଟ୍ସ ଆସିନି। ମା ସବୁବେଳେ ମୋର ସବୁ ଦୁଃଖ କଷ୍ଟ ଦୂର କରିଛନ୍ତି। ମୁଁ ସବୁ ବର୍ଷ ପଣା ସଂକ୍ରାନ୍ତିରେ ଆସୁଛି।
4:30ରେ ମାଆଙ୍କର ସ୍ନାନ ନୀତି କରାଯାଇ ମନ୍ଦିର ଦର୍ଶନ ପାଇଁ 6ଟାରେ ମନ୍ଦିର ଖୋଲା ଯାଇଥିଲା। ଭକ୍ତମାନଙ୍କୁ ଦର୍ଶନ ମା 6:30ରୁ 7ଟା ଯାଏଁ ଦେଇଥିଲେ। ତାପରେ ବଲ୍ଲଭ ଭୋଗ ମାଆଙ୍କର ହେଇଥିଲା, ଖଇ କୋରା ମୁଆଁ ଭୋଗ କରାଯାଇଥିଲା। ତାପରେ ଆମରି 11ଟାରେ ଖେଚେଡ଼ି, ଡାଲି, ତରକାରୀ, ଖଟା, ମାଛ। ମାଆଙ୍କର ମାଛ ଭୋଗ ନିହାତି ଦରକାର। ଯେମିତି ହେଲେ ଆମର ଯେଉଁଠୁ ହେଲେ ମାଛ ଆସିଲେ ମାଆଙ୍କ ପାଖରେ ଭୋଗ ହେବ। ମାଆଙ୍କର ମାଛ ହେଉଛି ପ୍ରଧାନ। କାଳୀ ଅବତାର ଯେହେତୁ ମାଛ ପୂଜା କରିବାକୁ ବାଧ୍ୟ।
ମା ଦକ୍ଷିଣକାଳୀର ପଣା ଯାତ୍ରା ବର୍ଷ ଯାକ ଯେତେ ଯାନି ଯାତ୍ରା, ଏଇଟା ହେଉଛି ଗଣପର୍ବ। 7 ଦିନ ଧରି, 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ପଣାଯାତ୍ରାଟି ହୁଏ। ପଣାଯାତ୍ରା ମୁଖ୍ୟ ଆକର୍ଷଣ ହେଲା ମାନସିକ ବାଣ ଆଉ ଅପେରା। ଅପେରା 5 ରାତି ହୁଏ। ମାନସିକ ବାଣ ଯେଉଁଦିନ ପଣାଯାତ୍ରା ସେଦିନ ଫୁଟାଯାଏ। ପୋଲିସର କଟକଣା ସତ୍ତ୍ୱେ ମାନସିକ ଭକ୍ତମାନେ ଆସିକି ଏମିତି ମାନସିକ ବାଣ ଫୁଟାଇବା ପାଇଁ ବାଧ୍ୟ କରୁଛନ୍ତି ଯେ ଆମେ ପୋଲିସ ଭାଇମାନଙ୍କ ସାହାଯ୍ୟ ନେଇ ତାକୁ ଅନ୍ତତଃ ଭକ୍ତଙ୍କ ମନ ଖୁସି କଲା ଭଳିଆ କରିବାକୁ ଚେଷ୍ଟା କରିଛୁ ଏବଂ କରୁଛୁ ମଧ୍ୟ।
ଏହିସବୁ ପାଇଁ ଆମର ପ୍ରଶାସନିକ ସ୍ତରର ସାହାଯ୍ୟ, ଆମର ଭଲେଣ୍ଟିୟରମାନଙ୍କ ସାହାଯ୍ୟ, ଏଇସବୁକୁ ନେଇକରି ଆମର ଯେଉଁ ଛୋଟ ଛୋଟ ଦୋକାନୀମାନେ, ଯେଉଁମାନେ ଏହି ସମୟରେ ଦୁଇ ପଇସା ରୋଜଗାର କରନ୍ତି, ସେଇଗୁଡ଼ିକ ତଳେ ବସି ରହି ସେମାନେ ବି ତାଙ୍କର କ୍ଷୁଦ୍ର ବ୍ୟବସାୟୀମାନେ, ସେମାନେ ଦୁଇ ପଇସା ବି ଏଥିରୁ ପାଉଛନ୍ତି। ଏଇ ଦିନରେ 3 କୋଟି ଟଙ୍କାର ବ୍ୟବସାୟ ହେଇଛି ଏଇ ଯାତ୍ରାରେ।
ଆମର 7 ଦିନ ବ୍ୟାପୀ ଯାତ୍ରା ଚାଲୁଅଛି। ଏଠାରେ ଆମର ମନୋରଞ୍ଜନ ପାଇଁ ତୃତୀୟ ଦିନଠାରୁ ଅପେରା ପାର୍ଟିର ଆୟୋଜନ କରାଯାଇଛି। ଅପେରା ପାର୍ଟିରେ ଆମର ରହିଛି ରେକର୍ଡ଼ ଡ୍ୟାନ୍ସଠୁ ଆରମ୍ଭ କରି ସବୁ ଜିନିଷ ରହିଛି। ଛୋଟ ପିଲାଙ୍କର ଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ଏଠାରେ ଦୋଳିର ଆକର୍ଷଣ ରହିଛି। ବିଭିନ୍ନ ପ୍ରକାର ଦୋଳି ଆସିଅଛି, ମୀନା ବଜାରର ମାହୋଲ ଖେଳିଅଛି। ଦୋକାନ ବଜାର, ଆଚାର ଦୋକାନଠୁ ଆରମ୍ଭ କରିକି ସେସବୁ ମନ ମୋହୁଛି। ଏଠାରେ ହଜାର ହଜାର ଲୋକଙ୍କର ଜନସଂଖ୍ୟା ବୃଦ୍ଧି ପାଉଛି। ଦେବବ୍ରତ ନାୟକଙ୍କ ସହିତ ରଞ୍ଜିତା ତ୍ରିପାଠୀ, ରିପୋର୍ଟର ଦିଦି।